କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ପିହୁ ସହିତ ତ ବହୁତ ହି ଭଲରେ ଅଛି। ଆଉ ହେଉଛି ଏବେ ହେଇଛି କେତେଟା? ଏବେ ପିହୁ କେତେଟା ବାଜିଛି? ହଁ, ଏବେ ବାଜିଛି 4ଟା, ଦିନ 4ଟା ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହେଉଛି ପିହୁ କେମିତି ବଦମାସ ହେଉଛି, ସାର୍ଟ ପିନ୍ଧିବା ପାଇଁ ଦେଉନି ଯେ ମୁଁ ତାକୁ ଦେଖାଉଛି। ଦେଖ, ଆମ ପିହୁ ବହୁତ ବଦମାସ, ହଁ କି ନାହିଁ? ହଁ କି ନାହିଁ କହ? କେମିତି ହେଉଛି? ରାସ୍ତାରେ ବି ଶୋଇ ପଡ଼ିଥିଲା, ତାକୁ ମୁଁ ଧରିକିନା ଆସିଛି। ଏତେ ବଦମାସ। ଚାଲ, ଡ୍ରେସଟା ପିନ୍ଧିଦେବା। ହଁ, ଡ୍ରେସଟା ପିନ୍ଧିଦେବା। ଦେଖ, ଏ ଭଗବାନ, ଏଇଟା କ'ଣ ହେଉଛି? ହେଲା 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 ହେଲା, ଡ୍ରେସଟା ପିନ୍ଧିବା, ଡ୍ରେସ୍ ପିନ୍ଧିବା। ଓହ, କି ଉତ୍ପାତରେ! କ'ଣ ମୁହଁଟା ତାର ଦେଖନି। ପା ଦେ ତ, ପା ଦେ, ପା ମତେ ପା। ଉଫ୍, ପାଉଁଜି ଗୋଟେ ପିନ୍ଧିଦେକେ ଖାଲି ଛନ ଛନ ଛନ। ଏ ଜିଭଟା ଇଏ କ'ଣ କରୁଛୁ? ଯାହା ହଉଛି କି ତୋତେ ଖାଲି ମର୍ଡର କଲେ ସୁନା ଛୁଆ ମାଡ଼। ପିହୁକୁ ଏବେ ଡ୍ରେସ୍ ପିନ୍ଧେଇବା। ତା ଡ୍ରେସ୍ ପିନ୍ଧିବା। ଏ ଯୋଉ ବାହାରେ ନିନିଟା ଅଛି ଯେ ଖେଳିବା ଯେ। ହଁ, ବାହାରେ ନିନି ଅଛି। ଲ ଲ।
ଲ ଲ ଲ।
ହଁ, ତତେ ମୁଁ କ'ଣ କହିଛି?
ଲ ଲ ଲ।
ଲ ଲ ଲ। ଦେ ଦେ। ଏ ବାପ, ର ର। ୟାହୁ କହିଦେ।
ୟାହୁ।
ୟାହୁ।
ବିଲମ୍ବା।
ତୁ କୁତୁ ଛୁଆ?
ନାଇଁ।
ଆଉ ତୁ ବଦମାସ ଛୁଆ?
ହଁ।
ହଁ, ଆମ ବି ବଦମାସ ଛୁଆ। ହଁ, ଠିଆ ଠିଆ ହ। ହେଲା ହେଲା ହେଲା, ଟିକଲି ଲଗେଇବି ରହ। ଏଠି କଜଳ ଲଗେଇଦେବି, ରହ ରହ, ଟିକେ ଛିଡ଼ା ହ, ଛିଡ଼ା ହ।
ଛିଡ଼ା ନାଇଁ, ଛିଡ଼ା ନାଇଁ।
ଆଉ କ'ଣଟା ଛିଡ଼ା ନାହିଁ ହେଲେ?
ବୁଲାମିନ।
ଖାଲି ବୁଲିବୁ?
ହଁ।
ଆଚ୍ଛା।
ଖାଲି ବୁଲୁ।
ଏଇଟା ଆମ ସାଇଡ଼୍ରେ ଗୋଟେ ନୂଆ ଅଠା ମିଳୁଛି, ଦେଖନ୍ତୁ। ଗ୍ଲୁଟା ମାନେ ନୂଆ ପ୍ରକାର ଅଠା। ମୁଁ ଯେତେବେଳେ ଦେଖିଲି ତ କ'ଣ ଚକୋଲେଟ୍ଟା। ରହ, ସାଙ୍ଗେ ସାଙ୍ଗେ ଛଡ଼େଇ ନେଉଛି ହାତ। ତୋ ଟିଟିଟା କାହିଁ ଗଲା ମାମା? ତୋ ଟିଟିଟା କାହିଁ ଗଲା? ଦେଖା, ଟିଟି ଲଗେଇଦେବି। ହଁ, ଟିଟି ଲଗେଇଦେବି ଆଉ ବୁଲିବା ପାଇଁ ଯିବା। ହଁ, ଇ ସାବାସ କହିଦେ। ଏଇଠି ଟିକେ ଲଗେଇଦେବା। ଇ ସାବାସ କହିଦେ। ସାବାସ। ଆମ ପିହୁ କେମିତି ଦେଖାଉଛି ସାଙ୍ଗମାନେ କହିଦେ। ଆମ ପିହୁ କେମିତି ଦେଖାଉଛି? ଆମ ପିହୁ ଏବେ ପର୍ଯ୍ୟନ୍ତ ଜନସନ୍ ବେବି ପାଉଡ଼ର ଲଗାଉଛି। ଛୋଟ ଛୁଆ ହେଇଛି, ଦେଖ, ପାଉଡ଼ର ଲଗେଇବାକୁ ନାରାଜ। ଭୂତ ଯା, ପୁରା ଧଳା କରିଦେବି ମୁହଁଟା। ଯା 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 ଯା, ଚୁ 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 ଚୁ। ହେଲା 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 ହେଲା, ବେଶୀ ନାହିଁ, ବେଶୀ ମଜା ଖେଲେ ଭଲ ନାହିଁ କହିଦେ। ଇଏ ପାଉଡ଼ର ଲଗେଇବା ସହିତ କ'ଣ ମତଲବ? ଏ ତ ତାର ତ ବଦମାସ। ରହ ରହ, ଚୁଟି କ'ଣ ଦେବି? ଚୁଟି ଚୁଟି।
No no.
No no.
ବୁନା।
Yes କହ।
ବୋଲ।
ୟେସ୍ ୟେସ୍ ମାମା କହ।
ବୋଲ।
ର, ଚୁଟି କୁଣ୍ଡେଇ ଦେବା। ହଁ, ଚୁପଚାପ ବସ୍ତା, ହସି ଦେବୁ ଟିକେ। ହଁ, ପିହୁ ମାମା ଓକେ କହିଦେ।
ଓକେ।
ୟେସ୍। ଛିଡ଼ାଇ ଦେ, ସମସ୍ତଙ୍କୁ ଦେଖେଇ ଦେ କେମିତି ଦେଖାଯାଉଛି, ଦେଖେଇ ଦେ ଟିକେ। ଠିଆ ହଁ, ଦେଖା ଦେଖା। କ'ଣ ହଉଛି? ନିଅ, ଦେଖନି କ'ଣ ହଉଛୁ ତୁ? ଦେଖା। ଚିମିନୋ।
ଦେଖ, ଏଇଠି ପାଉଡର ଲାଗିଛି, ପାଉଡର ଲାଗିଛି। ହେଇଗଲା। ସୁନ୍ଦର କହିଦେ।
ସୁନ୍ଦର।
ଏମିତି କର, ସୁନ୍ଦର କର, ଏମିତି କର, ସୁନ୍ଦର ସୁନ୍ଦର। ଏମିତି କର, ଏମିତି ଏମିତି କରିଦେ, ସୁନ୍ଦର। ହାତ କି ଅଲଗା ଅଲଗା ଏମିତି କର, ଏମିତି କର। ଇସ୍, ଆଛି ବୁଢ଼ୀଟି ଏଇଟା ମୋ ଗୁଲଗୁଲି ସାପଟା। ବସ୍। ଏଇ ପଳେଇ ପଳେଇ ଆସେ, ଆସ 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 ଆସେ, ସାଇଟ୍ ହ।
ଯା ଯା ଯା।
ଏ ଭଗବାନ, କ'ଣ କରୁଛ ରେ? ବାପରେ, ରାଗି। ଏମିତି ବୋହି ବୋହି ଆଣିବ। ଦେଉ ଦେଉ ତାକୁ ଗୋଟେ ଲୁଟାଟା ଆଣିକି ଆସୁ, ତାଟିଆଟା ଗୋଟେ ଦିଅ ନା। କହନ୍ତି ଏଇ ଏଇ ନା। ନାଇଁ ନାଇଁ, ତୁ ଜାନି, ତୁ ଜାନି, ବାପା ଆସିଲେ ଦେଖିବୁ। ଏଇ ମାଲୋ ମା, ଦେଲ ନା ବଜେଇ। କେମିତି ବୋହିକି ଆଣିବ ଟିକେ ଦେଖ। ଜାନି ଜାନି ଜାନି। କୁଆଡ଼େ ଦୌଡ଼ୁଛି, କେମିତି ଦୌଡ଼ୁଛି ସିଏ। କୁଆଡ଼େ? ସିଆଡ଼େ ଜାନି, ସିଆଡ଼େ ଜାନି, ସିଆଡ଼େ ଯାନି। ପିହୁ, ପିହୁ, ସିଆଡ଼େ ଯାନି, କେହି ନାଇଁନି। ଯା ତ ଯା, ଖାଲି ଯା, ବାବାଟା ନେଇଯାଉ ତତେ ର। ଆ, ପଳେଇ ଆସ, ପଳେଇ ଆସ, ସିଆଡ଼େ ଯିବା ଆସେ। କେମିତି ଆସୁଛି ସିଏ। ଆସ, ଏତେ ଛୋଟିଆଟା, 2 ବର୍ଷର ଟିକେ ଟିକେ। କୁଆଡ଼େ ଯିବି? ଆସ ଆସ, ଜଲ୍ଦି ଆ। ସିଆଡ଼େ ଯିବା, ସିଆଡ଼େ ସିଆଡ଼େ ଖେଳିବୁ, ଆ। ଦେଖ କେମିତି ଦୌଡ଼ୁଛି ସିଏ। ହୁଁ, ବାଏ ବାପୁ, ଏବେଠୁ ବାଏ। ଆଜି ମୁଁ କାମ କରିବି ବେଟା, କାମ କରିବା ପାଇଁ ଦେବୁନି କି? କାମ କରିବା ପାଇଁ ଦେବୁନି? ହେଇଠି କାମ କରିବି, ପାଣି ଆଣିବି। ହଁ, କେତେ ହସ! ବାପରେ, କ'ଣ ହେଉଛି? ହେଁ, ହଁ, କୁଆଡ଼େ ଯାଉଛୁ? କେହି ନାହିଁନି ମାମା, କେହି ନାହିଁନି, କୁଆଡ଼େ ଯାଉଛୁ? ହଁ, ପଳେଇଆ ପଳେଇଆ। ସାଇକେଲ ନନ୍ଦୁ ଭାଇ ଆସୁଛି, ନନ୍ଦୁ ଭାଇ। ବାପରେ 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 ବାପରେ! ତୁ ଏଟା କ'ଣ କରୁଛୁ ମାମା? ହେଁ, ମିଟୁଟାକୁ ଚପଲ ପିନ୍ଧେଇଛୁ? ଆସ ଇଆଡ଼େ, ଆମେ କାମ କରିବା, ଆସ ଇଆଡ଼େ, ପାଣି ଆଣିବା, କାମ କରିବା, ଆସ ଭିତରକୁ ଆସ, ଚାଲ ଭିତରକୁ ଚାଲ। ହୁଁ, ତାକୁ ଧର, ତାକୁ ଧର ଆଉ ଚାଲ ଭିତରକୁ। ଚପଲଟା କ'ଣ କଲୁ? ମୁଁ ଏମିତି ଗ୍ରିଲ୍ଟା ବନ୍ଦ କରିଦିଏ ଆଉ ତାର ପିହୁ ସେ ଭିତରେ ଖେଳେ। ନହେଲେ ମୁଁ ଯଦି ସେପଟେ କାମ କରୁଥିବି ବେଲେ ସେ ତାର ସିଆଡ଼େ ଖେଳୁଥିବ, ମୁଁ ମୋର କାମ କରୁଥିବି। ଚାଲ ପାଣି ଆଣିବା। ହଁ, ପାଣି ଆଣିବା। ହଁ, ସୂତାଟା କାହାର ପଡ଼ିଦେଲା।
ଯେତେବେଳେ କାମ କରେ, ମୋର ଯେତେବେଳେ କିଚେନ୍ କାମ ଥାଏ ପ୍ରାୟ, ତ ମୁଁ ଏମିତି ପିହୁକୁ ଏମିତି ଟିଭି ଚଲେଇ ଦିଏ, ତାର ମନ ପସନ୍ଦ ଯାହା ଦେଖେଇ ଦିଏ। ତାର ଗାଡ଼ି ଚଲେଇ ଚଲେଇ ଟିଭି ବସିକି ଦେଖିବ, ଶୋଇକି ଦେଖିବ, ତ ଦେଖୁତା କହିଦିଏ। ଆଉ ମୁଁ ମୋର ସବୁ କିଚେନ୍ କାମ ସାରିଦିଏ। ଏବେ ଏତିକି ବି କଚରା ହେଇଛି, ମୁଁ ଜାଗାଟା ପୁରା ସଫା କରିଦେବି। ମୋ ହଜବେଣ୍ଡ ବି ଆସିଛନ୍ତି, ଦେଖିବେ କେମିତି ସେ ଆଣୁଛନ୍ତି। ଚାଲନ୍ତୁ, ଏପଟେ ଆପଣମାନଙ୍କୁ ଦେଖେଇଦେବି। ସେ ଏତେ ଥକି ଗଲେଣି। ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡ, ଯିଏକି ପୁରା କେବେ କାମ କରନ୍ତିନି, ଆଜି କାମ କରୁଛନ୍ତି। ଢାଳିଦେବେ ଏବେ। ଏବେ ମୋ ପଟେ ଅନେଇକି ହସିଦେବେ, ଆପଣମାନେ ଦେଖିବେ। କ'ଣ ହେଲା, ଥକିଗଲ? ଆସିଲେ ଗାଧେଇ ଦେବ ହେଲା। ଚଲ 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 ମାମା, ଚଲ। Bye bye. ଦେଖିଲେ ତ ଆପଣମାନେ, ସେ ମାନେ କେବେ ବି କାମ କରନ୍ତିନି। ଆଗରେ ମା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ସେ ହେଉଛି ଖାଲି ପଡ଼ି ଦେଇଥିବେ ପଣ୍ଡାମାନଙ୍କ ଭଳିଆ, ଜମା ବି କାମ କରୁନଥିଲେ। ତାଙ୍କ ମୁଣ୍ଡକୁ ସବୁ ଆସିଛି, ଏବେ କରୁଛନ୍ତି। ଆଜି ଛୁଟି ଅଛି, ସେ ଭାବୁଥିଲେ 3 ଦିନ ଛୁଟିରେ ମସ୍ତ ଘରେ ରହିବି, ଶୋଇବି ଭାବୁଥିଲେ, କାମ ପଡ଼ିଗଲା। କୁଆଡ଼େ ଯାଉଛନ୍ତି କେଜାଣି ଏବେ। ତ ଦେଖୁଥାନ୍ତୁ। ଆଉ ମୋତେ ତ ବହୁତ ହସ ଲାଗୁଛି। ସରି, ହସିବାର କଥା ନାହିଁ, ବିଚରା ସେ କେବେ କରନ୍ତିନି, କରୁଛନ୍ତି। ଆଉ ଇଏ ଗୋଟେ ଆସିକି ମୋର ଖାଉଛି। ମାଡ଼ ଦେବି ତତେ ଖାଲି। ଏ କ'ଣ ଏଇଟା ଟାଣୁଛୁ? କ'ଣ ପାଇଁ ଟାଣୁଛୁ ସେଟା? ମୋର ଫିତାଟା ଛିଡ଼ିଗଲେ ସିଲେଇ ଦେବୁ କି ତୁ? ଛାଡ଼େ, ଯା ଦେଖିବୁ ଯା। ସେ ଓହୋ, ମୁଁ ବୁଝିପାରିଲି ସେ କ'ଣ ପାଇଁ ଆସିଲା। ଏଠି ଯେଉଁ ସ୍କି ପାର୍ଟସ୍ ଦେଇନଥାଏ କି, ସ୍କି ପାର୍ଟସ୍ ହେଇଗଲା ବୋଲିକି, ସ୍କି ପାର୍ଟସ୍ ହେଇଗଲା ବୋଲିକି ନା ସେ ସେଥିପାଇଁ ହେଉଛି ପଳେଇଥିଲା ମମି ମମି କହି କହି। ଯେ ମୋର ଏଇଟା ପୋଡ଼ୁଛି, ଏଟାକୁ ମୁଁ ବାହାର କରିଦେବି। ଯା ଦେଖିବୁ ଯା, ମୁଁ ଇଏ କରିଦେଉଛି।
ଦାଦା।
ହଁ, କ'ଣ ହେଲା କି?
ବାପା।
କ'ଣ ଦେଖାଉଛୁ? ଦେଖେଇଦେ ତ ସାଙ୍ଗମାନଙ୍କୁ, କ'ଣ ଦେଖାଉଛୁ ଦେଖେଇଦେ। ଇଏ ଫଟୋ ବାହାର କରିକି କହୁଛି କିଏ କିଏ ଅଛନ୍ତି ସେଠି। ମାମା, କହିଦେ, କହିଦେ, ସେଠି କିଏ କିଏ ଅଛନ୍ତି?
ବାପା।
ଏଠି କିଏ ଅଛନ୍ତି କହିଦେ। ଇଏ କିଏ ଇଏ?
ନାନା।
ଆଉ ଇଏ? ଇଏ କିଏ?
ବାବୁ।
ବାପା, ବାବୁ ନୁହେଁ, ବାବୁ ହେଇଯାଇଥିଲେ ବାପା, ଦେଖ ଛୋଟ ଥିଲେ। ଆଉ ଇଏ ହେଉଛି କାକା। ଆଉ ଇଏ କିଏ ଇଏ?
କାକା।
ଇଏ?
ଦାଦା।
ହଁ, ସେ ସମସ୍ତଙ୍କୁ ଚିହ୍ନିଛି। ମାମା, ପାଉଡର ଦେଇଦେ ତ ବେଟା। ଦେଖନ୍ତୁ, ଏଠି ପୁରା ଡେକ୍ଚିକୁ ପୁରା ଲମ୍ବା ଲାଇନ୍ କରିକି ରଖିଦେଇଛି। ଆଉ ଏପଟେ ତ ବାସନ ହିଁ ବାସନ ଭର୍ତ୍ତି ହେଇଛି। ଯେତେବେଳେ ହେଉଛି ଏଇ ଆମ ଯେଉଁ ଗାଁକୁ ମାନେ କେମିତି ମାନେ ବାସନ ବାଲା ବୁଲେଇବା ପାଇଁ ଆସନ୍ତି, ସେତେବେଳେ ମୋତେ ବହୁତ କିଣିବାକୁ ଇଚ୍ଛା ହୁଏ। ଲୋକମାନେ ଥାଆନ୍ତି ନା, ଯେତେବେଳେ ଆସନ୍ତି ସେତେବେଳେ ପୁରା ବହୁତ ବହୁତ କିଣିଯାଆନ୍ତି, ବହୁତ ବହୁତ କିଣନ୍ତି ସେମାନେ। ଲେକିନ୍ ମୁଁ କିଣିବା ପାଇଁ ବହୁତ ଇଚ୍ଛା। ସମସ୍ତେ ଭାବିବେ କି ମୋ ପାଖରେ ପଇସା ନାହିଁ ବୋଲି ମୁଁ କିଣୁନି, ଲେକିନ୍ ପଇସା ଥାଏ, ସବୁ ଥାଏ, ଲେକିନ୍ କ'ଣ କରିବି? ଏତେ ସାରା ବାସନ ଥାଇକି ଆହୁରି କ'ଣ ପାଇଁ ବେକାର ବେକାର କିଣିଯିବି? ମୋ ପାଖରେ ତ ଥାଳି ଏତେ ଅଛି, ତାଟିଆ ଏତେ ଅଛି, ସେ ଗ୍ଲାସ୍ ବେଲା ସବୁ କିଛି ଏତେ ଅଛି, ତ ମୁଁ କ'ଣ ଦରକାର ଆଉ କିଣିଯିବି? ସେଥିପାଇଁ ଆସିଲେ ବି, ଇଚ୍ଛା ହେଲେ ବି ଦେଖେ ଖାଲି ଯାଇକି, ଆଉ କିଣେନି। ମୋତେ ବହୁତ ଇଚ୍ଛା ହୁଏ ଲେକିନ୍ କିଣିବାକୁ। ଏଇଟା ଯେତେବେଳେ ମାର ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ମାନେ ଯେତେବେଳେ ଟିକେ ହଁ ବେଶୀ ହିଁ ଦେହ ଖରାପ ଥିଲା, ସେତିକି ବେଳେ ମା ହେଉଛି ଏଇ ମାନେ ଥାଳିଟା କିଣିଥିଲା। ଆଜି ମୁଁ ବାହାର କରିଥିଲି। ଏଇ ଶୀତ ଦିନ ଟାଇପ୍ର ହିଁ ସେମାନେ କିଣିଥିଲେ, ତ ମନେ ପଡ଼ିଲା ତ ବାହାର କରିଦେଇଥିଲି ଆଜି ଏଇଟା। ମୁଁ ସବୁ ଯେତେ ସବୁ ବାସନ ଅଛି ସବୁ ଗୁଡ଼ାକ ୟୁଜ୍ କରିବି ଭାବୁଛି ଏଥରକ, କାରଣ ରଖିକି କ'ଣ କରିବି? ଏମିତି ବି ୟୁଜ୍ ହେବ, ସେମିତି ବି ୟୁଜ୍ ହେବ, ତ ଏବେଠୁ ୟୁଜ୍ ହିଁ କରିଦେବା ଭଲ ନା। ଆଉ ଲେକିନ୍ ସେ ଉପର ସେ ଯେଉଁ ଗରିଆ ସବୁ ଅଛି ମାନେ।
ମୁଁ ଏଠି ଏବେ ରୁଟି ବନାଉଛି। ରୁଟି ବନେଇକି ସୋୟାବିନ୍ ତରକାରୀ ବି ରାନ୍ଧି ଦେଇ ସାରିଲିଣି। ଆଉ ଡିନର୍ ଆମର ଏଇଆ ହିଁ, ସବୁଦିନ ମୁଁ ରୁଟି ହିଁ ବନାଏ ରାତିରେ। ଇଚ୍ଛା ହୁଏନି। ଆଗରେ ଭାତ ଫାତ ଖାଇ ଦେଉଥିଲୁ, ହେଲେ ଏବେ ଆଉ ଇଚ୍ଛା ହେଉନି ମାନେ କି ରାତିରେ ଭାତ ଖାଇବାକୁ, ତ ରୁଟି ବନେଇ ଦେଉଛି। ରୁଟି ଆଉ ସୋୟାବିନ୍। ଆଉ ଆପଣମାନଙ୍କୁ ରାତିରେ କ'ଣ ଖାଇବାକୁ ଭଲ ଲାଗେ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆମେ ତ ରୁଟି ହିଁ ଖାଉଛୁ। ମୋ ଘରେ ବି, ହଁ, ମୋ ଘରେ ବି ସମସ୍ତେ ରୁଟି ହିଁ ଖାଆନ୍ତି। ଆଉ ଆଜ ତ ବହୁତ ଥକା ଲାଗିଲାଣି। ଆଜି ମୁଁ ଏତେ ଲେଟ୍ ଲେଟ୍ କାମ କଲି ଯେ ବହୁତ ଥକା ଲାଗୁଛି। ଦେଖିଲେ ତ ଆପଣମାନେ, ପିଉକୁ ସମ୍ଭାଳି ସମ୍ଭାଳି ଇଆଡ଼େ କାମ କଲା ବେଳକୁ ତ ବହୁତ ଅସୁବିଧା। ତ ସେଥିପାଇଁ ମୋତେ ନିଦ ନିଦ ଲାଗୁଛି, ମାନେ ନିଦ ବି ବହୁତ ଲାଗୁଛି ଆଜି। ଆଉ ମୋ ହଜବେଣ୍ଡମାନଙ୍କୁ ତ ଦେଖିଲେ ଆପଣମାନେ, କେତେ ଧାନ ଫାନ ବୋହୁଥିଲେ। ତ ସେ ତା ସେମାନେ ତ ସମସ୍ତେ ଟାୟାର୍ଡ଼ ହେଇଗଲାଣି। ଆସିକି ବାଜିଲାଣି କେତେଟା? ହଁ, 8ଟା ବାଜିଲାଣି, 8ଟା ବାଜିଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ ସାରିନି ଆଜି। ଇଏ ହେଉଛି ମୋ ରୋଟି। ଓ ମା! ତ ଆପଣମାନେ ଦେଖିଲେ ତ, ମୋର ତ ମାନେ ରୁଟି ବନେଇ ସାରିଲି। ଆଉ ଏବେ ବାଜିଲାଣି ରାତି 8ଟା, ବହୁତ ହି ଭୋକ ଲାଗିଲାଣି। ଆଉ ମୋ ହଜବେଣ୍ଡ ମାନେ ତ ପୁରା ଥକିକି ଆଜି ତ ତାଙ୍କର ହାଲତ ହିଁ ନାହିଁ। ବାପା ଥକିଛନ୍ତି, ହେଲେ ବି ସେମାନେ ଟିକେ ବୁଲିବାକୁ ଯାଇଛନ୍ତି। ଆଉ ସେମାନେ ବୁଲିକି ଆସିଲା ପରେ ଖାଇବେ। ଆଉ ଦେଖନ୍ତୁ, ଆଉ ତ ରୁଟି ବନେଇଛି ଏଠି, ଆଉ ଏଠି ଭଜା, ସୋୟାବିନ୍ ଆଉ ଆଳୁର ଟିକେ ଲଟପଟ ଟାଇପ୍ର ବନେଇ ଦେଇଛି। ତ ଚାଲନ୍ତୁ, ଏଇଟା ରଖିଦେବା। କାହାକୁ ତାୱା ମାଡ଼ ଦରକାର? ଆଡ଼େ ତାଙ୍କର ବାପ ଝିଅ ଟିଭି ଦେଖୁଛନ୍ତି। ହଁ, ଦେଖିଲେ ତ। ଆଉ ଏବେ କିଚେନ୍ ରୁମ୍ର ହାଲତ ଦେଖନ୍ତୁ। ମୁଁ ଏଇଟା ଏବେ ରୁଟି ବନେଇଛି, ସେଥିପାଇଁ କି ସବୁ ପୋଇ ଦେଇଛି। ଆଉ ମାନେ ଏବେ ଦେଖନ୍ତୁ, ପୁରା ସଫା କରିଦେଇଛି। ଆଉ ଏଠି ରଖିଦେଇଛି, ଯେଉଁ ଧୋଇଛି ଏଗୁଡ଼ା ସବୁ ଏଠି ରଖିଦେଇଛି। ଆଉ ଏବେ ଠିକ୍ ଠାକ୍ ଅଛି। ଟିକେ ଗନ୍ଧିଆ ହେଲେ ବିରକ୍ତ ଲାଗିଯାଏ ଜୀବନଟା। ଆଉ ଚାଲନ୍ତୁ, ଏବେ ଖାଇବା ଦେଇଦେବା ମୋ ହଜବେଣ୍ଡକୁ। ସେ କେତେ ଗୁଡ଼େ ମାଗୁଛନ୍ତି ମୋତେ, ଦିଅ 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 ଦିଅ। ଗୋଟେରେ ହିଁ ଦେଇଦେବା। ଏମିତି ଗୋଟେ ପ୍ଲେଟ୍ରେ ଦେଇଦେଲେ ସବୁଠୁ ଆସାନ। ଏଇ, ତମେ କେତେଟା ରୁଟି ଖାଇବ? ହେଲେ।